ମାଛ ଧରିବା ପାଇଁ ଚାଲିଗଲା ବୃଦ୍ଧଙ୍କ ଜୀବନ। ନଦୀରେ ମାଛ ଧରିବାକୁ ଯାଇ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି ବୃଦ୍ଧ। ଘର ଲୋକ ମାଛ ଅପେକ୍ଷା କରିଥିବା ବେଳେ ମାଛ ବଦଳରେ ଆସିଲା ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗଣ୍ଡୁରିଆ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଗୁରିଆ ନଦୀରେ ନିର୍ମାଣାଧୀନ ବିଜୁ ସେତୁ ପୋଲ ପାଖରେ ଗଣ୍ଡୁରିଆ ଗ୍ରାମର ବୃଦ୍ଧ ମାଛ ଧରୁ ଧରୁ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ସୂଚନା ମୁତାବକ, ଗଣ୍ଡୁରିଆ ଗ୍ରାମର ଗାନେ ବାସ୍କେ ଆଜି ନିର୍ମାଣାଧୀନ ବିଜୁ ସେତୁ ନିକଟରେ ଗୁରିଆ ନଦୀରେ ମାଛ ଧରୁଥିଲେ। ବିଜୁ ସେତୁ ପୋଲ ତଳେ ନିର୍ମାଣ ସାମଗ୍ରୀ ଥିଲା। ବର୍ଷା ପାଣି ଜୋର ହେବାରୁ ଠିକାଦାର ସେହି ସାମଗ୍ରୀ ବାହାରକୁ ନେଇଯାଇ ପାଣି ଘାଇ ଖୋଲି ଦେଇଥିଲେ। ଫଳରେ ପାଣିରେ ସ୍ରୋତ ବଢ଼ି ଯାଇଥିଲା। ନଦୀରେ ଅଚାନକ ପ୍ରଖର ସ୍ରୋତ ମାଡ଼ି ଆସିବାରୁ ତଳମୁଣ୍ଡରେ ଗାନେ ବାସ୍କେ ମାଛ ଧରୁଥିବା ବେଳେ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଗ୍ରାମବାସୀ ରାଇରଙ୍ଗପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ଲିଡିଂ ଫାୟାରମ୍ୟାନ୍ ସୁନ୍ଦର ସୋରେନଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ସୁଶାନ୍ତ ନାୟକ, ବନମାଳୀ କିଷାନ, ରଶ୍ମିରଞ୍ଜନ ନାୟକ, ଖେଲାରାମ ମାରାଣ୍ଡି ପ୍ରମୁଖ କର୍ମଚାରୀ ପହଞ୍ଚି 3 ଘଣ୍ଟା ଖୋଜାଖୋଜି କଲା ପରେ ଘଟଣାଠାରୁ 1 କିଲୋମିଟର ଦୂରରେ ନଦୀ ବୁଡ଼ି ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିବାକୁ ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ଠିକାଦାରଙ୍କର ଦାୟିତ୍ୱହୀନତା ଯୋଗୁଁ ଜଣେ ନିରୀହ ଲୋକର ଜୀବନ ବଳି ପଡ଼ିଲା ବୋଲି ଚର୍ଚ୍ଚା ହେବା ସହ ମୃତକ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସୁନ୍ଦର ସୋରେନ, ଫାୟାର ବ୍ରିଗେଡ଼ରେ ଚାକିରି କରୁଛି। ସକାଳେ ଆମେ ଖବର ପାଇଲୁ ଯେ କୁଣ୍ଡୁରିଆ ନଦୀରେ ଲୋକଟି ମାଛ ଧରୁଥିଲା, ହଠାତ୍ ଭାସିଗଲାଣି କି ଆସିକି ଆମେ ଆକ୍ରାନ୍ତ ପରିଶ୍ରମ କରିକି ଲାଷ୍ଟ ବହୁତ ବୁଡ଼େ ବୁଡ଼େ ପିଲାମାନେ ବହୁତ ପରିଶ୍ରମ କଲେ। ବହୁତ ବହୁତ ଗଣ୍ଡ ଗଣ୍ଡ ପାଣି ଥିଲା, ମାନେ ସେଇ କମ୍ ପାଣିରେ ସେ ଲାଗିଯାଇଛି ଆଉ।
ଧନ୍ୟବାଦ।
ମୁଁ ସୂର୍ଯ୍ୟ ମାର୍ଣ୍ଡି। ଆଉ ବହୁତ ଲୋକ ଥିଲେ ଆଉ ସେଠି ମାଛ ମରା ହେଉଥିଲା। ଆଉ ପୁଲିଆ ବାଲା ଆସିକି ସେଠି ଟିକେ ସବୁ ଜିନିଷପତ୍ର ଥିଲା ଆଉ ସେମାନେ ଆସିକି ଟିକେ କାଟିଦେଲେ। ଆଉ ମାଛ ତ ମରା ହେଉଥିଲାନି, ତାକୁ ବି ଆମେ ଡାକୁ ଡାକୁ ସିଏ ନ ଶୁଣିଲା।
ତାପରେ ଫାୟାର ବାଲା ଆସିକି ସାଙ୍ଗେ ସାଙ୍ଗେ ତାପରେ ରେସ୍କ୍ୟୁ ଷ୍ଟାର୍ଟ କଲେ ଆଉ
ଆଉ ଖୋଜାଖୋଜି ଚାଲିଗଲା।
କୁଆଁର ମାର୍ଣ୍ଡି ତାପରେ ଏଇ ଗରିଆ ନଦୀରେ ମାଛ ଧରୁଥିଲା। ହଠାତ୍ ତାଙ୍କ ପଛପଟୁ ମାନେ ପାଣି ବୋହିକି ଆସିଲା। ତାପରେ ସେ ଜାଲ ଛାଡ଼ି ନ ଦେବାରୁ ସେ ସାଙ୍ଗେ ସାଙ୍ଗେ ଭାସି ନେଇଗଲେ। ତ 500 କିଲୋମିଟର ଦୂରରେ ତା ମୃତ୍ୟୁ ସବୁ ପାଇଲୁ।
ନାଁଟା ଆପଣଙ୍କର?
ମୋ ନାଁ ଖିଲାରାମ ମାରାଣ୍ଡି, ଆମ ଗ୍ରାମ ଗୁଣ୍ଡୁରିଆ। ତ ଆଜି ସକାଳେ ଯେଉଁ ନଦୀରେ ହଠାତ୍ ପାଣି ଆସିଗଲା, ଯେଉଁ ଗାନେ ବାସ୍କେ ବୋଲି ଜଣେ ବୃଦ୍ଧ ନଦୀରେ ମାଛ ଧରୁଥିବା ବେଳେ ହଠାତ୍ ପାଣି ଆସିଯିବାରୁ ଭାସିଗଲେ। ଏବଂ ଯେଉଁ ଜାଗାରେ ସେ ଭାସିଥିଲେ, ସେଇଟା ନୂଆ ଗୋଟେ ପୋଲ ତିଆରି ହେଉଛି। ସେ ପୋଲ ତଳେ ସେ ମାଛ ଧରୁଥିଲେ। ସେ ସେତେବେଳେ ହଠାତ୍ ପାଣି ସେ ଭାସିଗଲେ।
ବିଷ୍ଣୁ ପ୍ରସାଦ ପାଢ଼ୀ, ରାଇରଙ୍ଗପୁର ଫରେଷ୍ଟ ଷ୍ଟେସନରେ ବର୍ତ୍ତମାନ କାର୍ଯ୍ୟରତ। ଆମେ ଯେତେବେଳେ ଗୋଟେ ଗୁଣ୍ଡୁରିଆ ଗ୍ରାମର ଗୋଟେ ଡ୍ରାଉନିଂ କେସ୍ ଖବର ପାଇଲୁ, ସେତେବେଳେ ଆମେ ସଦଳବଳେ ଆମର LFM ସୁନ୍ଦର ସାର୍ଙ୍କ ନେତୃତ୍ୱରେ ଆମେ ସଦଳବଳେ ଆସିକି ଦେଖିଲୁ, ବୃଦ୍ଧ ଲୋକଙ୍କୁ ଆମେ ଉଦ୍ଧାର କରିଥିଲୁ।
ମୟୂରଭଞ୍ଜ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ କୁମାର ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।